ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ଜାତୀୟ ରାଜପଥ ଅବରୋଧ ସହ ପୋଲିସ ଓ ତହସିଲଦାରଙ୍କୁ ଠେଲାପେଲା, ଘଟଣାସ୍ଥଳରେ ଉତ୍ତେଜନା। ଜବରଦଖଲ ଉଚ୍ଛେଦକୁ ନେଇ ମୟୂରଭଞ୍ଜ ଜିଲ୍ଲା କୁଲିଅଣା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କୁଲିଅଣାରେ ନୂତନ ବସଷ୍ଟାଣ୍ଡ ଏବଂ ବ୍ଲକ୍ କାର୍ଯ୍ୟାଳୟ ପାଇଁ କିଛି ଜମି ଉଚ୍ଛେଦ ପାଇଁ ଆଜି ପ୍ରଶାସନ ଆରମ୍ଭ କରିଥିଲା। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ନୋଟିସ ପରେ ଆଜି ପ୍ରଶାସନ ଆକ୍ସନ ମୋଡ଼ରେ। ଜବରଦଖଲକାରୀ କିଛି ଦିନ ତଳେ ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହୋଇ କିଛି ଦିନ ସମୟ ମାଗିଥିଲେ ହେଁ ପ୍ରଶାସନ ଏହାକୁ କର୍ଣ୍ଣପାତ କରିନଥିଲା। ଆଜି ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇ ଜବରଦଖଲକାରୀଙ୍କ ଘର ଭାଙ୍ଗିଥିଲା ପ୍ରଶାସନ। ଲୋକେ ଏହାର ବିରୋଧ କରିଥିଲେ ସୁଦ୍ଧା କିଛି ଶୁଣିନଥିଲେ ସରକାରୀ ଅଧିକାରୀ। ଶତାଧିକ ମହିଳା ପୁରୁଷ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। କିଛି ମହିଳା ଏବଂ ଗ୍ରାମବାସୀଙ୍କ ସହ ଯାଇଥିବା ତହସିଲଦାରଙ୍କ ସହ ଗ୍ରାମବାସୀଙ୍କ କଥା କଟାକଟି ପରେ ଉଗ୍ରରୂପ ନେଇଥିଲା। ଶତାଧିକ ମହିଳା ପୁରୁଷ ପୋଲିସ ଉପସ୍ଥିତିରେ ତହସିଲଦାର ଏବଂ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ପୋଲିସକୁ ଗୋଟେ ପ୍ରକାରର ନାକେଦମ ହେବାକୁ ପଡ଼ିଥିଲା। ପୋଲିସ ତହସିଲଦାରଙ୍କୁ ସୁରକ୍ଷା ବଳୟରେ ଥାନାକୁ ପହଞ୍ଚାଇଥିଲା। ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ପହଞ୍ଚି ଥାନାରେ ପ୍ରଶାସନ ସହ ଆଲୋଚନା କରିଛନ୍ତି।